ସାଙ୍ଗମାନେ, ଗୋଟେ ଲାଗିଯାଇଛି ଭେଟି। ଆଉ ତ ଖେଳିବିନି, ଏକରେ ଟେକି ନେଇ ଆସିବି। ମାନେ ଏଇଗୁଡ଼ା ଖାଉଥିଲେ, ହଇରାଣ କରିଥିଲେ, ଗୋଟେ ଲଗେଇଦେଲି। ତ ସାଙ୍ଗମାନେ, ଭେଟିଟା ପଡ଼ିଥିଲା କିଲେ 1200 ପରିକା ହବ। ତାକୁ ଆମେ ବଢ଼ିଆ ଆଗରେ ଫ୍ରାଏ କରିଦେଇକି ଆଜ୍ଞା ଖାଇବୁ। ଭିଡ଼ିଓଟାକୁ ଶେଷ ଦେଖନ୍ତୁ, କେମିତି ଲାଗେ ନିଶ୍ଚୟ କମେଣ୍ଟ କରି କହିବେ। ଲାଗିଯିବ ନା? ମୁନା ଗୋଟେ ଲଗେଇ ଦେଇଛି ଆମର। ଓ ଭାଇ, ଆଜି ବଢ଼ିଆ ଆଟାକ୍ ମିଳୁଛି। ମୁନା ଗୋଟେ ଲଗେଇଛି, ଆରାମରେ ଆଣେ। ସେଇ ସାଇଜ, ସବୁ ସେଇ ସାଇଜ। ନେଇ ଆ, ନେଇ। କଣ୍ଟା ଯଦି ବାଗେଇ ପଡ଼ୁଛି, ଟେକି ନିଆ। କରକୁ ନେଇ ଲଗା, କରକୁ ନେଇ ଲଗା, ଟେକି ନେଇ ଆସୁନୁ। ବାସ୍। ତ ସାଙ୍ଗମାନେ, ମୁନା ଗୋଟେ ମାରିଦେଲା। ଓ ଭାଇ, ମୁଁ ଗୋଟେ ମାରିଛି, ସେଟା ଭଜା, ଏଇଟା ଭଜା ହେଲା, ଏଇଟା ମୁଣିରେ ବସିବ। ଓ ଭାଇ ଭାଇ। ତ ସାଙ୍ଗମାନେ, ପେଷ୍ଟ ପଡ଼ିଗଲା, ତାପରେ ଆଜ୍ଞା ହଳଦୀ ପଡ଼ିଲା। ଆଜ୍ଞା ମାଛ ପୁରା କଟା ହେଇଯାଇଛି ବଢ଼ିଆ ଆଗରେ, ଚିରା ମରା ହେଇଯାଇଛି। ଟିକେ ଲଙ୍କା ଗୁଣ୍ଡ ପଡ଼ିଲା, ଚିକେନ ମସଲା ଟିକେ ପଡ଼ିବ, ତେଲ ଟିକେ ପଡ଼ିଲା, ଓହୋ, ଲୁଣ ଟିକେ ପଡ଼ିଲା।
ମାଖ ଦେଖିଲେ ଆଉ ଗୋଟା କଣ ଆସିବ, ଆଉ ଆସେ, ଏଇଠିକି ଆସିବ ଭାଇ। କଣ ଆମର କଣ ଖର୍ଚ୍ଚ ହେଇଛି?
ବାସ୍। ଓହୋ ହୋ ହୋ।
କରେଇରେ ମାଛଟା ପଡ଼ିଲା।
ତ ସାଙ୍ଗମାନେ, ମାଛଟା କରେଇରେ ପଡ଼ିଲା, ମାଛଟା କରେଇରେ ପଡ଼ିଗଲା ସାଙ୍ଗମାନେ। ଓ ଭାଇ, ତ ସାଙ୍ଗମାନେ ଦେଖନ୍ତୁ କେମିତି ଦେଖା। ସାଙ୍ଗମାନେ, ଆଜି ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ, କାହିଁକିନା 2 କିଲୋର ମାଛ ଗୋଟେ ଛୋଟିଆ କରେଇରେ ପୁରା ଗୋଟା ଫ୍ରାଏ ହେଉଛି। ସେଥିପାଇଁ ବହୁତ ଚ୍ୟାଲେଞ୍ଜିଂ କାମ ଏଇଟା। ଭାଇ ଆମର ବହୁତ ବଢ଼ିଆରେ କରୁଛନ୍ତି, ଯାହା ବି ହେଲେ ଗୋଟା ହିଁ କରିବା, ଦେଖିବା ସକ୍ସେସ୍ ହେଉଛି ନା ନାହିଁ ଆମେ। ଓ ଭାଇ।
ସେଦିନ ଆମେ କରିଛୁ, ଖାଇପାରିବୁ, ତାକୁ ଫୋପାଡ଼ିବୁ।
ବୋବା।
ଆମେ କଣ?